So bright, baila conmigo toda la night. El ritmo suena, can you feel? Move your body, it's so real. Vuélvete loco.
କାଙ୍କଡ଼ ଗୁଡ଼ିକ ଏମିତି ଗୋଟା ଆମେ ସିଝେଇ ନେବା। ସେଥିରେ ଲୁଣ ହଳଦୀ ଦେଇଦେବା। ବେଶୀ ସିଝେଇବାନି, ଅଳ୍ପ ଟିକେ 2 3ଟା ବାମ୍ଫ ଚାଲି ଆସିଲେ ତାପରେ ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ଏଠି ଟିକେ ଟିକେ କଞ୍ଚା ଆଉ ଟିକେ ଟିକେ ସିଝା ରହିବ। ତାପରେ ସେପଟେ ମୁଁ ମାଛ ଟିକେ ନାଡ଼ିକି ନେଇ ଆସିଥିଲି। ବେଶୀ ନାଡ଼ିନି କି ବେଶୀ କଡ଼ା କରିନି। କଡ଼ା କଲେ ଏଥିରେ ମୁଁ କଣ୍ଟା ଛଡ଼େଇବି, କଡ଼ା କଲେ କଣ୍ଟା ଛଡ଼େଇ ହେବନି। ଗୋଟିଏ ଗୋଟିଏ କରିକି ମୁଁ ଟିକେ ଟିକେ କରିକି ନେଇଯାଉଛି, କଣ୍ଟା ଛଡ଼େଇ ଦେଉଛି ମାଛରୁ। ଏଠି ମୁଁ ମାଛ ଭର୍ତ୍ତା କରିବି, ସେଥିପାଇଁ ମାଛରୁ ମୁଁ କଣ୍ଟା କାଢ଼ି ନେଉଛି। ଦେଖନ୍ତୁ, ଯଦି କଡ଼ା ଭାଜିଥାନ୍ତି ତାହେଲେ ମୁଁ ଏମିତି କଣ୍ଟା ଛଡ଼େଇ ପାରିନଥାନ୍ତି। ଟିକେ ନରମ କରିକି ଭାଜିଛି, 2 3 ଥର ଭାଜିକି ତାପରେ ମୁଁ କାଢ଼ି ନେଇକି ଥଣ୍ଡା କରିଦେଇଥିଲି। ତାପରେ ମାଛ ଗୁଡ଼ିକ ମୁଁ ଛଡ଼ଉଥିଲି। ପୁରା ହେଇଗଲା, ସବୁ ମାଛ ମୁଁ ଛଡ଼େଇ ନେଇଛି। ତାପରେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପିଆଜ ପକାଇ ଦେଇଛି। ତାପରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ଚପ୍ କରି ରଖିଥିଲି, ସେଗୁଡ଼ା ଦେଇଦେଲି। ତାପରେ ଦେଇଦେଲି କଟା ଟମାଟୋ, ହଳଦୀ ପାଉଡ଼ର, ତାପରେ ଟିକେ ଲୁଣ ଦେଇଦେଲି, ଲଙ୍କା ପାଉଡ଼ର ଦେଇଦେଲି। ତାପରେ ଗରମ ମସଲା ଦେଇଦେଉଛି, କସ୍ତୁରୀ ମେଥି ଟିକେ ଦେଇଦେଲି। ତାପରେ ଚିକେନ୍ ମସଲା ଦେଇଦେଲି, ଧନିଆ ପାଉଡ଼ର ଟିକେ ଦେଇଦେଲି। ଏଥିରେ ଟିକେ ନାଡ଼ିଦେବା, ନାଡ଼ିକି ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯାଉଛି ତଳେ। ପାଣି ଦେଇକି ଟିକେ ନାଡ଼ି ଦେଇକି ମୁଁ ତାପରେ ସେ ମାଛ ଯେଉଁ ଛଡ଼େଇକି ରଖିଥିଲି ସେଗୁଡ଼ିକ ମୁଁ ସେଥିରେ ଦେଇଦେଉଛି। ଏଇଟା ମାଛ ଭର୍ତ୍ତା ହେଉଛି, ସେଥିପାଇଁ ମୁଁ ଏମିତି କରିଦେଇଛି। ହେଇଗଲା ଆମର ରେଡ଼ି। ଏଇ ଦେଖନ୍ତୁ, ଏ ମାଛ ଭର୍ତ୍ତା ରୁଟିରେ ବି ଖାଇଲେ ଭଲ ଲାଗିବ। ଆଉ ଏବେ ତ ଗରମ ସିଜିନ୍ ଚାଲିଛି, ଓଡ଼ିଶାବାସୀଙ୍କର ପ୍ରିୟ ଜିନିଷ ପଖାଳ। ଏଇଟା ପଖାଳରେ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଥରେ ଏମିତି ଭର୍ତ୍ତା କରି ପଖାଳ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଯେଉଁ କାଙ୍କଡ଼କୁ ସିଝେଇକି ରଖିଥିଲି, ସେ କାଙ୍କଡ଼ ଗୁଡ଼ିକ ଥଣ୍ଡା କରିକି ମୁଁ ଏବେ ନେଇ ଆସିଲିଣି। ଦେଖନ୍ତୁ, କାଙ୍କଡ଼ର ମୁଁ ଗୋଟିଏ ପଟେ କଟ୍ ଲଗେଇଲି, ମୁଁ ପଛ ପଟରେ କଟ୍ ଦେଉନି, କାହିଁକିନା ସେଥିରେ ମୁଁ ମାଛ ଭର୍ତ୍ତା ଷ୍ଟଫିଂ କରିବି, ସେଥିପାଇଁ ମୁଁ ଦେଇନି, ନହେଲେ ମାଛ ଏପଟୁ ବାହାରି ଆସିବ। ତା ଭିତରୁ ମଞ୍ଜି ଗୁଡ଼ାକ କାଢ଼ି ନେବା। କାଙ୍କଡ଼ରେ ମଞ୍ଜି ରହିଲେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ଗୋଟିଏ ଗୋଟିଏ କରି ସବୁ ଯାକ କାଢ଼ି ନେବା। ମୁଁ ଏଠି ସବୁ କାଙ୍କଡ଼ରୁ ଏମିତି କାଢ଼ି ନେଇଛି ମଞ୍ଜି। ଦେଖନ୍ତୁ କେତେ ଭଲ ଭାବରେ ମଞ୍ଜିଟା କାଢ଼ି ହେଇଯାଇଛି। ସବୁଯାକ ଏମିତି ମୁଁ କାଢ଼ି ଦେଇଛି। ତାପରେ ସେଥିରେ ଆମେ ମାଛ ଦେଇଦେବା, ମାଛ ଭର୍ତ୍ତା। ଏଠି ଟିକେ କ୍ୟାମେରାଟା ମୋର ଟିକେ ଜୁମ୍ ହେଇଯାଇଥିଲା, ସେଥିପାଇଁ ମୋର ଟିକେ କଟିଯାଇଛି, କିଛି ଦେଖାଯାଉନି ଠିକ୍ରେ। ଏ ଦେଖନ୍ତୁ, ମସଲା ପୁରଟା, ମାଛ ପୁରଟା ସେଥିରେ ଦେଇଦେଉଛି। ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯେଉଁମାନେ କାଙ୍କଡ଼ ଖାଇବାକୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ, ବହୁତ ହି ସୁନ୍ଦର ଲାଗିବ ଖାଇବାକୁ।
ସବୁଯାକ ଏଠି ମୁଁ କାଙ୍କଡ଼ରେ ମାଛ ଦେଇସାରିଲିଣି। ହେଇଗଲା ଆମର ମାଛ କାଙ୍କଡ଼, ମାଛ ପୁର ଦିଆ କାଙ୍କଡ଼ ଏଇଟା। ତାପରେ କଡ଼େଇଟା ନେଇଯିବା। କଡ଼େଇରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ କାଙ୍କଡ଼ ଗୁଡ଼ିକ ସେଥିରେ ଭାଜିବା। ଅଳ୍ପ ତେଲ ଦେଇ ଦେଇକି ଭାଜିବା, କାହିଁକିନା କାଙ୍କଡ଼ ତ ଆମର ଅଧା ସିଝି ଯାଇଥିଲା, ଆଉ ଅଳ୍ପ ଟିକେ ଭାଜିଦେଲେ ସିଝିଯିବ। ଭାଜି ନେଉଛି ମୁଁ ଏଠି। ଫ୍ଲେମ୍କୁ ମୁଁ ଲୋରେ ରଖିକି ଭାଜୁଥିଲି। ହେଇଗଲାଣି ଆମର, ଦେଖନ୍ତୁ ଲାଲ ଲାଲ ହେଇକି ହେଇଗଲା କାଙ୍କଡ଼ ଭଜା। ଦେଖନ୍ତୁ କେମିତି ସୁନ୍ଦର ହେଇଛି, ପୁରା ରେଡ଼ି ହେଇଗଲା କାଙ୍କଡ଼ ଭଜା। ମୁଁ ଏମିତି ସବୁ କାଙ୍କଡ଼ ଗୁଡ଼ିକ ଭାଜି ନେଇଥିଲି। ଆପଣ ନିଶ୍ଚୟ ଏଇ ରେସିପିଟାକୁ ଟ୍ରାଏ କରିବେ।